ଏନ୍ଟିପିସି ପାୱାର ପ୍ଲାଣ୍ଟର ଗୋଟିଏ ୟୁନିଟ୍ ଅଚଳ, ମାଡ଼ି ଆସୁଛି ବିଦ୍ୟୁତ କାଟ ସମସ୍ୟା। ରାଜ୍ୟର ବିଭିନ୍ନ ଜଳଭଣ୍ଡାର ସ୍ଥିତି ଥିଲେ ମଧ୍ୟ ଜଳ ବିଦ୍ୟୁତ ଉତ୍ପାଦନ ଢେର ହ୍ରାସ ପାଉଛି। କୋଇଲା ଅଭାବରୁ ତାପଜ ବିଦ୍ୟୁତ କେନ୍ଦ୍ରଗୁଡ଼ିକ ଯେତିକି ବିଜୁଳି ରାଜ୍ୟକୁ ଦେବା କଥା ଦେଇପାରୁନାହାନ୍ତି। ଏଭଳି ଅବସ୍ଥାରେ ସୁନ୍ଦରଗଡ଼ ଜିଲ୍ଲା ଦର୍ଲିପାଲ ସ୍ଥିତ ଏନ୍ଟିପିସିର ଗୋଟିଏ ୟୁନିଟ୍ ଅଚଳ ହୋଇଯାଇଛି। ତେଣୁ ଓଡ଼ିଶାକୁ 400 ମେଗାୱାଟ୍ ବିଜୁଳି ଯୋଗାଣ ବାଧାପ୍ରାପ୍ତ ହୋଇଛି। ରାଜ୍ୟରେ ବିଦ୍ୟୁତ ଶକ୍ତି ସଙ୍କଟ ନାହିଁ, କିନ୍ତୁ ପାୱାର କଟ୍ ହେବ ବୋଲି ବଣ୍ଟନ କମ୍ପାନୀ କହିଛି। ଯେହେତୁ ଏବେ ସାରା ଦେଶରେ ବିଜୁଳି ସଙ୍କଟ ରହିଛି, ତେଣୁ ସେଣ୍ଟ୍ରାଲ ପୁଲରୁ ବିଜୁଳି ଆଣିବା ସହଜ ହେବ ନାହିଁ। ସେପଟେ ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଜୁଳି ଶକ୍ତି ପ୍ରସଙ୍ଗରେ ଆଜି ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ଯେଉଁଥିରେ କି ପାୱାର କଟ୍, ବିଦ୍ୟୁତ କାଟ ଏ ସମ୍ପର୍କରେ ଆଲୋଚନା ହେବ। କେତେବେଳେ ବୈଠକ ଅଛି, କେଉଁମାନେ ଯୋଗଦେବେ, ଏଜେଣ୍ଡା କ'ଣ ରହିବ?
ଏଲିନା, ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ଯୋଉ ଯେତିକି ପ୍ରଡକ୍ସନ ହଉଛି, ଆବଶ୍ୟକତା ଅନୁସାରେ ପ୍ରଡକ୍ସନ ଅଧିକ ହଉଛି। କିନ୍ତୁ କିଛି ଯେମିତି ଦଲ୍ଲିପାଲି ଏନଟିପିସିର ଯୋଉ ପାୱାର ଷ୍ଟେସନ ରହିଛି, ସେଠି ଯେହେତୁ ହଠାତ୍ ସମସ୍ୟା ଦେଖାଦେଇଛି, ତେଣୁ ଟୋଟାଲ ସେଠି 800 ମେଗାୱାଟ ପ୍ରଡକ୍ସନ ହୁଏ। ତା ଭିତରୁ ଓଡ଼ିଶାର ଭାଗ ହଉଛି 400 ମେଗାୱାଟ। ତେଣୁ ବର୍ତ୍ତମାନ ଯେହେତୁ ସେଠି ବାଧାପ୍ରାପ୍ତ ହେଇଛି, ତେଣୁ ଏଇଭଳିଆ କିଛି ସ୍ଥାନରେ ଯେହେତୁ ସମସ୍ୟା ରହିଛି, ତାକୁ ଦୃଷ୍ଟିରେ ରଖିକି କିଭଳି ଭାବରେ ଯୋଉ ଡିମାଣ୍ଡ ରହିଛି ତାକୁ ଫୁଲଫିଲ କରାଯିବ। ପିକ୍ ଆୱାରରେ ଯୋଉ ଡିମାଣ୍ଡ ରହିଛି, କାରଣ ଆପଣ ଦେଖନ୍ତୁ, 5000 ଠୁ ଅଧିକ ପିକ୍ ଆୱାରରେ ଆବଶ୍ୟକତା ରହୁଛି। କିନ୍ତୁ ସେଇ ଅନୁସାରେ ଯଦିଓ ପ୍ରଡକ୍ସନ ଅଛି, କିନ୍ତୁ ଅନେକ ସମୟରେ ଯୋଉ ଭିତ୍ତିଭୂମିକୁ ଦୃଷ୍ଟିରେ ରଖିକି ଯାହା କୁହାଯାଉଛି, ଭିତ୍ତିଭୂମି ଯୋଗୁଁ ବିଜୁଳି ଯୋଗାଣ ସମ୍ଭବ ହେଇପାରୁନାହିଁ। ତେଣୁ ଏ ସ୍ଥିତିକୁ ଦୃଷ୍ଟିରେ ରଖିକି କିଭଳି ଭାବରେ କମ ସେ କମ ରହିବ, ପ୍ରଭାବ ରହିବ, ତେଣୁ ତାକୁ ଦୃଷ୍ଟିରେ ରଖିକି ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଏ ବୈଠକରେ ଏନର୍ଜି ଡିପାର୍ଟମେଣ୍ଟର ସେକ୍ରେଟାରୀ, ଅନ୍ୟ ବରିଷ୍ଠ ଅଧିକାରୀ, ଓପିଟିସିଏଲ, ଗ୍ରିଡକୋ ସମସ୍ତ ଅଧିକାରୀ ଉପସ୍ଥିତ ରହିବେ। କାରଣ ଆପଣ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଖରା ଅଧିକ ରହୁଛି, ତେଣୁ ଆବଶ୍ୟକତା ରହିଛି ଅଧିକ ବିଜୁଳିର। ତ ସେ ଦୃଷ୍ଟିରୁ ଯୋଉ ବର୍ତ୍ତମାନ ରହିଛି ପ୍ରଡକ୍ସନ ରହିଛି, ସେ ଅନୁସାରେ କେତେ ବର୍ତ୍ତମାନ ଏନର୍ଜି ବିଜୁଳିର ଆବଶ୍ୟକତା ରହିଛି, ଏ ସମସ୍ତ ଦିଗକୁ ଉପରେ ଆଲୋଚନା କରାଯିବ, ଅନୁଧ୍ୟାନ କରାଯିବ। ଆଉ କାରଣ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, ପାୱାର କଟ୍ କଥା କୁହାଯାଉଛି, ଯେହେତୁ ବିଦ୍ୟୁତ ବିଭାଗର କହିବା କଥା ପାୱାର କଟ୍ ହଉନାହିଁ, କିନ୍ତୁ ଯେହେତୁ କିଛି ଜାଗାରେ ଟ୍ରିପ୍ ହଉଛି, ଭିତ୍ତିଭୂମି ରହିଛି, ଦୁର୍ବଳ ରହିଛି, ସେ ଦୃଷ୍ଟିରୁ ବିଜୁଳି କାଟ ହଉଛି। ତେଣୁ ଏ ସ୍ଥିତିରେ କିଭଳି ଭାବରେ କମ ସେ କମ ବିଜୁଳି ଯୋଉ ରହି ପାୱାର କଟ୍ ରହିବ, ତା ଉପରେ ଅନୁଧ୍ୟାନ କରାଯିବ ଆଉ ସେଇ ଅନୁସାରେ ପଦକ୍ଷେପ ନିଆଯିବ। ସେଥିପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ବିଦ୍ୟୁତ କାଟ ସମସ୍ୟା ଘନଉଛି, ଏନ୍ଟିପିସିର ଗୋଟିଏ ୟୁନିଟ୍ ଅଚଳ ହୋଇଯାଇଛି। ଏଭଳି ସ୍ଥିତିରେ ପାୱାର କଟ୍ ହେବାର ଆଶଙ୍କା ସୃଷ୍ଟି ହୋଇଛି। ତେଣୁ କିଭଳି ଭାବରେ ଏ ସମସ୍ୟାର ସମାଧାନ କରାଯିବ, ଏନେଇ ଆଜି ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି।